ଏଥର ଜୋରଦାର ହେବ 2024 ମହାସମର। ଏନେଇ ମଇଦାନକୁ ଓହ୍ଲାଉଛନ୍ତି ଗୋଟିଏ ପରେ ଗୋଟିଏ ଯୋଦ୍ଧା। ଦୁଇଟି ପର୍ଯ୍ୟାୟରେ ନିଜ ନିଜ ଯୋଦ୍ଧାଙ୍କୁ ରଣକ୍ଷେତ୍ରକୁ ଛାଡ଼ିଛନ୍ତି ଉଭୟ ବିଜେପି ଓ କଂଗ୍ରେସ। ତେବେ ଏହାରି ଭିତରେ ଜଣେ ଚର୍ଚ୍ଚିତ ରାଜବଂଶୀକୁ ପ୍ରାର୍ଥୀ କରିଛି ବିଜେପି। ଫଳରେ ପ୍ରଥମ ଥର ପାଇଁ ରାଜନୀତି ରଣାଙ୍ଗନରେ ପାଦ ଥାପିଛନ୍ତି କର୍ଣ୍ଣାଟକ ମହାରାଜ। କଂଗ୍ରେସକୁ ଚେକ୍ ଦେବା ପାଇଁ ମହୀଶୂର ରାଜାଙ୍କୁ ଟିକେଟ ଦେଇଛି ଦଳ। କାରଣ କର୍ଣ୍ଣାଟକରେ ଚାଲିଛି କଂଗ୍ରେସ ସରକାର। ତେଣୁ ହାତ ଗଡ଼ରେ ପଦ୍ମ ଫୁଟାଇବା ପାଇଁ ବଡ଼ ଗୋଟି ଚାଳନା କରିଛି ବିଜେପି। ତେବେ ପ୍ରକୃତ ରହସ୍ୟ କ'ଣ, ଆସନ୍ତୁ ନଜର ପକାଇବା। ମହୀଶୂରର ଏହି ଚର୍ଚ୍ଚିତ ରାଜପରିବାର ଉପରେ ରହିଥିଲା ସମସ୍ତଙ୍କ ଆଖି। କିଛି ଦିନ ଧରି ଚର୍ଚ୍ଚା ହେଉଥିଲା କି ଏଥର ମଇଦାନକୁ ଓହ୍ଲାଇବେ ରାଜା, କିନ୍ତୁ କେଉଁ ଦଳରୁ ଲଢ଼ିବେ ସେ ନେଇ ଦେଖାଦେଇଥିଲା ଦ୍ୱନ୍ଦ୍ୱ। ହେଲେ ଏବେ ତାହା ଦୂର ହୋଇଛି। ଏଥିରେ ବାଜି ମାରି ନେଇଛି ବିଜେପି ଆଉ କଂଗ୍ରେସ ବିରୋଧରେ ଛାଡ଼ିଛି ବଡ଼ ଅସ୍ତ୍ର। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ମହୀଶୂର ରାଜା ଯଦୁବୀର କୃଷ୍ଣଦତ୍ତ ଚାମରାଜ ୱାଦିୟରଙ୍କ କଥା, ଯିଏକି ଏବେ ରାଜନୀତିରେ ମାରିଛନ୍ତି ଏଣ୍ଟ୍ରି। ମହୀଶୂର ଲୋକସଭା ଆସନ ପାଇଁ ତାଙ୍କୁ ଯୋଦ୍ଧା ସଜାଇଛି ଭାରତୀୟ ଜନତା ପାର୍ଟି। ଏନେଇ ରାତାରାତି ରାଜମାତାଙ୍କୁ ପଟେଇ ମହାରାଜକୁ ମନେଇ ନେଇଛି ଦଳ। ଆଉ କାଳେ ପୁଣି ପଛକୁ ଘୁଞ୍ଚିଯିବେ ରାଜା, ସେଥିନେଇ ତତ୍କ୍ଷଣାତ୍ ଟିକେଟ ବି ଦେଇଦେଇଛି। ଅର୍ଥାତ୍ ମଙ୍ଗଳବାର ରାତିରେ ପ୍ରମୋଦା ଦେବୀ ୱାଦିୟରକୁ ମନେଇବା ପରେ ପରେ ବୁଧବାର ଦ୍ୱିତୀୟ ପ୍ରାର୍ଥୀ ତାଲିକାରେ କର୍ଣ୍ଣାଟକର ମହୀଶୂର ଆସନ ପାଇଁ ରାଜା ଯଦୁବୀରକୁ ଟିକେଟ ଦେଇଥିବା ଦେଖିବାକୁ ମିଳିଛି। ଦେଖନ୍ତୁ ଦୃଶ୍ୟ। ଏଠାରେ କହି ରଖୁଛୁ ଯେ ଏହି 32 ବର୍ଷୀୟ ଯଦୁବୀର ହେଉଛନ୍ତି ଜୟରାମ ଚନ୍ଦ୍ର ୱାଦିୟରଙ୍କ ନାତି, ଯିଏକି ମହୀଶୂରର 25ତମ ମହାରାଜା ଥିଲେ। ପରେ ଯଦୁବୀରଙ୍କ ମାମୁଁ ଶ୍ରୀକାନ୍ତ ଦତ୍ତ ୱାଦିୟରଙ୍କ ପତ୍ନୀ ପ୍ରମୋଦା ଦେବୀ ୱାଦିୟରଙ୍କର କୌଣସି ସନ୍ତାନ ନଥିବାରୁ ସେ ଯଦୁବୀରକୁ ପୋଷ୍ୟ ପୁତ୍ର ଭାବେ ଗ୍ରହଣ କରିଥିଲେ। ତେବେ ଯଦୁବୀର ବେଙ୍ଗାଲୁରୁର ବିଦ୍ୟାନିକେତନରୁ ଶିକ୍ଷା ଗ୍ରହଣ କରିଥିବା ବେଳେ ଆମେରିକାରେ ଉଚ୍ଚଶିକ୍ଷା ସମାପ୍ତ କରିଛନ୍ତି। ଆଉ ଏବେ ସେ ନିର୍ବାଚନରେ ପ୍ରଥମ ଥର ପାଇଁ ପ୍ରତିଦ୍ୱନ୍ଦିତା କରିବାକୁ ଯାଉଛନ୍ତି। ଯେଉଁଠାରେ ରାଜପରିବାରର ଅଧିକ ଖ୍ୟାତି ରହିଛି, ସେହିଠାରୁ ଅର୍ଥାତ୍ ମହୀଶୂର ଆସନରୁ ତାଙ୍କୁ ପ୍ରାର୍ଥୀ କରିଛି ବିଜେପି। ତେବେ ମହୀଶୂର ରାଜପରିବାରର ଏଣ୍ଟ୍ରି ପରେ ଏବେ ସାରା ଦେଶର ଆଖି ଏଠାରେ କେନ୍ଦ୍ରୀଭୂତ ହୋଇଛି। Bureau report, mobile news 24x7।